ଜଣେ କହିଥିଲେ, ଈଶ୍ୱର ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି। ଈଶ୍ୱର ଜଣକ ଉପରେ ସେତିକି ଜୋରରେ ମାରନ୍ତି ଯେ ଯେତିକି ଜୋରରେ ସହିପାରେ। ମୁଁ ବୋଧେ ସୃଷ୍ଟିର ସବୁଠୁ ଟାଣୁଆ ମଣିଷ। ଏଇ ଦେଖ, ଈଶ୍ୱର କେମିତି ମତେ ଗୋଟିଏ ପରେ ଗୋଟିଏ ଶକ୍ତ ବିଦା ମାରି ଚାଲିଛନ୍ତି। ଏ ଅଦୃଶ୍ୟ ଈଶ୍ୱର, ସହି ସହି ସିନା ମୋ ପିଠିଟା ଟାଣ ହେଇଗଲାଣି, ହେଲେ ତମ ହାତଟା ତ ନରମ। କାହିଁକି ଏତେ ମାରୁଛ? ଥରେ ତ ମାରିବ, ଖାମୋଶ ରହିବି।
ମରିବୁ ତୁ। ତୁ ମରିଗଲେ ମହାପାତ୍ର ବଂଶ କୂଳ ବୁଡ଼ିଯିବ। ମୋ ଶବକୁ କୋକେଇରେ ବୋହି ନେବାକୁ କିଏ ନଥିବେ। ମୋ ଶବକୁ ମୋ ମୁହଁରେ କୋକେଇରେ ନିଆଁ ଦେବାକୁ କେହି ନଥିବେ।
କେବେ କେବେ ଆସିବ ସେ ଶୁଭ ଦିନ ବାପା? କେବେ ଆସିବ ସେ ଶୁଭ ଦିନ? ଆଉ ସେତେବେଳେ ଘଣ୍ଟା କଣ୍ଟା ମିନିଟ କଣ୍ଟା କୋଉଠି ଥିବ ସେତେବେଳେ ବାପା, କୋଉଠି ଥିବ?
ମଦ ପିଇ ଶେଷରେ ଏମିତି ଅମଣିଷ ହେଇଗଲୁ। ଘରର ବାସନ କୁସନ, ଖଟ, ଝାଡୁ ସବୁ ତ ଭାଙ୍ଗିଲୁ, ଶେଷରେ ଠାକୁରଙ୍କ ବାସନ କୁସନ ବି ଭାଙ୍ଗିଦେଲୁ।
ତାନଲେ ଠାକୁର ରାଗିବେ। ଠାକୁର ରାଗିଲେ ସିନା ଯମରାଜାକୁ ଶୀଘ୍ର ମୋ ପାଖକୁ ପଠେଇଦେବେ।
ଯମପୁରକୁ ପଛରେ ଯିବୁ, ଆଗ ମୋ ଘରୁ ବାହାର।
ଚାଲିଯିବି ବାପା, ନିଶ୍ଚୟ ଚାଲିଯିବି।
ହଁ, ତୁ ଭାବୁଛୁ ମୁଁ ଖୋଜିବାକୁ ଯିବି?
ପାଇବନି ବାପା, ତମେ ଯେତେ ଖୋଜିଲେ ବି ମତେ ଆଉ ପାଇବନି। ଆଜି ସିନା ତମେ ମତେ ଘରୁ ବାହାର କରିଦଉଛ, ହେଲେ ସେତେବେଳେ ବିକଳ ହେଇ ଡାକୁଥିବ, ଚନ୍ଦ୍ର, ଆରେ ବାପା ଚନ୍ଦ୍ର, କୋଉଠି ତୁ? ଆଉ ତମ ବିକଳ ବିକଳ ଡାକର ପ୍ରତିଦିନ କଣ କହୁଥିବ ଜାଣିଛ ବାପା? ସେ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନବ କଞ୍ଚା ରଖିବ ପାଚଲା, ଦବଟି ଦାରୁଣ ଦୁଃଖ। ମୃତ୍ୟୁ ମୃତ୍ୟୁ ମତେ ଅପେକ୍ଷା କରି ରହିଛି, ହେଲେ ସେ ଜାଣିନି ମୁଁ କେବେଠୁ ତା ବାଟ ଚାହିଁ ରହିଛି। ଆସ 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 ମୃତ୍ୟୁ, ଆସ।
ଏ ଚନ୍ଦ୍ର, ଆରେ କାହିଁକି ଏମିତି ହଉଛୁ? କଣ ହେଇଛି ତୋର? ମୁଁ ପରା ତୋ ବାପା, ତୁ ପରା ମୋ ପୁଅ। କଥାରେ ଅଛି ପରା, ବାପା ଥିଲା ପୁଅ ସଭାରେ ହାରେନି।
ମନକୁ ଟାଣ କର ବାପା, ମନକୁ ଟାଣ କର। ଏବେ ପରା କାନ୍ଦ ନାଟକର ପ୍ରଥମ ଦୃଶ୍ୟଟା ଆରମ୍ଭ ହେଲା। କାନ୍ଦିବାକୁ ଅନେକ ସମୟ ବାକି ଅଛି ବାପା, ଅନେକ ସମୟ ଅଛି। ଏବେଠୁ କାନ୍ଦିଲେ ଲୁହ ସରିଯିବ ବାପା।
କାହିଁକି କାନ୍ଦିବି? କଣ ପାଇଁ କାନ୍ଦିବି? ଆରେ ତୁ ପରା ମୋ ପାଖରେ ଅଛୁ। ଆରେ ମୁଁ ତୋର ବାପା, ତୁ ମୋର ପୁଅ। କଥାରେ ଅଛି ପରା, ବାପା ଥିଲା ପୁଅ ସଭାରେ ହାରେନି।
ହାରିଗଲି ବାପା, ହାରିଗଲି। ତମର ପୁଅ ଚନ୍ଦ୍ରଟା ଖୁବ ଶୀଘ୍ର ମରିଯିବ ବାପା।
ପିଇ ପିଇ ତମ ପୁଅର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ମିଛ କହୁଛୁ।
ମିଛ କହୁଛି? ନାଇଁ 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 ନାଇଁ, ମୁଁ ମିଛ କହୁଛି? ପଚାର, ପଚାର ତମ ପୁଅକୁ। ମୁଁ ଯୋଉ ମେଡିକାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲି, ସିଏ ବି ସେଇ ମେଡିକାଲ ଯାଇଥିଲେ। ପଚାର।
ମୋ ବାପାଟା ପରା। ମୋ ମୁହଁକୁ ଚାହିଁ କହିଲୁ, ବୋଉ ଯାହା କହିଲେ କଥାଟା ସତ ନା ମିଛ?
ମୃତ୍ୟୁ, ମୃତ୍ୟୁ ଏକ ଛୋଟ ପିଲା, ଅଙ୍କା ବଙ୍କା ଏଣୁ ତେଣୁ ଲେଖୁଥାଏ କାନ୍ଥରେ। ମୃତ୍ୟୁ ଏକ ଅରଣା ମହିଷୀ, ସେ କେତେବେଳେ କାହାକୁ ଆପଣେଇ ନବ ସେଇ ଜାଣିଥାଏ ବାପା, ସେଇ ଜାଣିଥାଏ। ଏଇ ଦେଖ ବାପା, ସେଠି ଗୋଟେ ଅରଣା ମହିଷୀ ଚାହିଁ ରହିଛି। ଏଇ ଦେଖ ବାବା, ସେଠି ଗୋଟେ ଅରଣା ମହିଷୀ ଚାହିଁ ରହିଛି। ଏଇ ଦେଖ ବାପା, ଲକ୍ଷ ଲକ୍ଷ ଭଙ୍ଗାର ଗୁଡ଼ା କେମିତି ମୋ ଆଡ଼କୁ ମାଡ଼ି ଆସୁଛନ୍ତି ବାପା, ଲକ୍ଷ ଲକ୍ଷ ଭଙ୍ଗାର ଗୁଡ଼ା କେମିତି ମୋ ଆଡ଼କୁ ମାଡ଼ି ଆସୁଛନ୍ତି। ଏଇ ଦେଖ ବାପା, ଲକ୍ଷ ଲକ୍ଷ ବାଦୁଡ଼ି କେମିତି ମୋ ଆଡ଼କୁ ମାଡ଼ି ଆସୁଛନ୍ତି ବାପା, ମାଡ଼ି ଆସୁଛନ୍ତି।
କର୍ମ କରିନ ଫଳ ପାଇଁ ପ୍ରାଣୀ ତା ଅବଶ୍ୟ ଭୁଞ୍ଜ। ଯେମିତି କର୍ମକୁ ସେମିତି ଫଳ। ଗୋଟେ ଗରିବ ଝିଅକୁ ଭଲ ପାଇ ବାହା ହବା, ତାକୁ ଠକିବା, ପାଖରେ ରହି ତାକୁ ଧୋକା ଦବା, ଏସବୁ କଣ ବ୍ୟର୍ଥ ଯିବ ଚନ୍ଦ୍ର ମହାପାତ୍ର? ନାଇଁ, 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 ଏସବୁ କଣ ବ୍ୟର୍ଥ ଯିବ? ଦେଖ ଚନ୍ଦ୍ର ମହାପାତ୍ର, ଆଜି ମୋ ପାଖରେ ସବୁ ଅଛି, ଟଙ୍କା ବି ଅଛି। ଆଉ କିଛି ଦିନ ପରେ ଦେଖେଇଦେବି ମୁଁ ମା ହବାକୁ ଯାଉଛି।
କହିପାରିବିନି। ଏ ସତ୍ୟା, ତମେ ଯାହା କହିବ ତାହା କରିବି, ଯାହା କହିବ ସହିବି, ହେଲେ ତମେ ମା ହବା କଥା ଜମା ସହିପାରିବିନି ସତ୍ୟା, ଜମା।
କାହିଁକି ସହିପାରିବନି? କଣ ପାଇଁ ସହିପାରିବନି? ଆରେ ତମେ ସିନା ବାପା ହବା ପାଇଁ ଅଯୋଗ୍ୟ, ହେଲେ ଦୁନିଆ ମତେ କାହିଁକି ବନ୍ଧ୍ୟା ନାରୀ ବୋଲି କହିବ? ଦେଖ ଚନ୍ଦ୍ର ମହାପାତ୍ର, ଆଉ କିଛି ଦିନ ପରେ ଦେଖେଇଦେବି ମୁଁ ବି ମା ହେଇପାରେ।
ମାରିଦେବି ସେ ପିଲାଟାକୁ ମୁଁ ଅନ୍ଧାର ଆଲୁଅର, ତୋର ସେ ପିଲାଟାକୁ ମୁଁ ଆଲୁଅ ଦେଖିବା ଆଗରୁ ଅନ୍ଧାର କରିକି ମାରିଦେବି ସତ୍ୟା, ତାକୁ ମୁଁ ମାରିଦେବି।
ଶୁଣୁଛ? ଜଳ ଚନ୍ଦ୍ର ମହାପାତ୍ର, ହୁ ହୁ ହେଇ ଜଳ। ମୋ ଛୁଆକୁ ମାରିବ, ଏତେ ସାହସ? ମାର, ମାର ମୋ ଛୁଆକୁ।
ମାରିଦେବି।
ମାର।
ମାରିଦେବି।
ନରକରେ ପଡ଼ିବୁ ତୁ। ସ୍ୱାମୀ ଉପରକୁ ହାତ ଉଠାଉଛୁ, ନରକରେ ପଡ଼ିବୁ ତୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ ବାପା।
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ। ଯେ ମଦ ପିଇ ଆସେ ସବୁଦିନ ରାତିରେ, ସ୍ତ୍ରୀ ଥାଇ ମଧ୍ୟ ଶବ ପରି ଶୋଇଯାଏ। ଆଚ୍ଛା ବାପା, ତମେ ଗୋଟେ କଥା କହିଲ, ତମେ ପୁଣି ସଂସାର କରିଛ ନା ନାହିଁ? ତମେ ପୁଣି ପିଲା ଛୁଆ ଜନ୍ମ କରିଛ ନା ନାହିଁ? ଏ ଦୁନିଆର ଅଭାବରେ ଥିବା ମଣିଷମାନଙ୍କର ପିଲା ଛୁଆ ଜନ୍ମ କରନ୍ତିନି। ଏ ଦୁନିଆର ଅଭାବରେ ଥିବା ମଣିଷମାନଙ୍କ ବର୍ଷ ବର୍ଷ ଧରି ସ୍ତ୍ରୀଠୁ ଦୂରେଇ ରୁହନ୍ତି।
ତୋ ପାଖରୁ ଦୂରେ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ, ତା ଉପରକୁ ହାତ ଉଠେଇଛୁ। ତୁ ଜାଣିନୁ ରେ ମା, ମୋ ପୁଅ ତତେ କେତେ ଭଲ ପାଏ। ଯଦି ବାପା ହବା ନିଶାଟାକୁ ସେ ଚାପି ନ ଦେଇଥାନ୍ତା, ତାହେଲେ ତୋ ସମାଧି ଉପରେ କେବେଠାରୁ ଘାସ ଉଠନ୍ତାଣି। ତା ଉପରକୁ ହାତ ଉଠଉଛୁ।
ବାପା, ତମେ ଟିକେ ଚୁପ୍ କର ଦୟାକରି। ବାବା, ତମକୁ ମୁଁ ଅନୁରୋଧ କରୁଛି, ତମେ ଟିକେ ଚୁପ୍ ରୁହ।
ତୁ ଚୁପ୍ ରହ। ମୋ ପୁଅ ଅଭାବରେ ଥିଲା ବୋଲି ସ୍ୱାମୀ ସୁଖ ଦଉନଥିଲା, ଗରିବ ବୋଲି ସେ ମଦ ପିଉଥିଲା। ଏ କୁଆଡ଼େ ଏ ରିପୋର୍ଟ? ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ସ୍ତ୍ରୀ ଲୋକ ପିଲା ଜନ୍ମ କରିବା ମାନେ ଯଦି କୌଣସି କାରଣରୁ ସେ ଗର୍ଭବତୀ ହୁଏ, ତାହେଲେ ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ତାର ମୃତ୍ୟୁ ହୁଏ।
ଚନ୍ଦ୍ର, ଏ କଥା କଣ ସତ?
କାର୍ଡିଓଭାସ୍କୁଲାର। ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ତମେ ବେହୋସ ହେଇଗଲ। ତମକୁ ନେଇ ମୁଁ ମେଡିକାଲ ଗଲି। ତମର ସବୁ ଟେଷ୍ଟ ହେଲା। ଡକ୍ଟର ସବୁ ରିପୋର୍ଟ ଦେଖି ତମକୁ କହିଲେ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରେ ନା। ଏଇ ରୋଗୀ ଯଦି କେବେ ମା ହୁଏ କି ପିଲା ଜନ୍ମ କରେ, ସେ ମରିଯିବ। ଆଲୋ, ସେଇଥିପାଇଁ ମୁଁ ସଦାବେଳେ ତମକୁ କହେ, ତମେ ଏକରେ ଏକ ମିଶେଇ ଏକ ହୁଅ, ମୋର ନୋ ପ୍ରୋବ୍ଲେମ। ତମେ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ। ସେଇଥିପାଇଁ ସତ୍ୟା, ମୁଁ ଦିନ ରାତି ଅହରହ ମଦ ପିଇ ନିଜକୁ ନିସ୍ତେଜ କରିଦଉଥିଲି ସତ୍ୟା, ନିଜକୁ ନିସ୍ତେଜ କରିଦଉଥିଲି।
ତମନେ ମୁଁ
ନାଇଁ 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 ସତ୍ୟା, ତମର କିଛି ହବନି ସତ୍ୟା, ବଞ୍ଚିବ ସତ୍ୟା। ତମେ ମୋ ସହିତ ମେଡିକାଲ ଚାଲ।
ମତେ ଗୋଟେ କଥା କହିଲ, ଆଜି ଏ ମଣ୍ଡପ